ସାଙ୍ଗମାନେ, ମୋ ଗଡରେଜର କଲରଟା କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କହିବେ। କେମିତି ଦେଖାଯାଉଛି କଲରଟା?
ଖାଲି ଗଡରେଜ କଲର କହିବେ ଆଉ ଗଡରେଜ ଟା କାହା ପାଇଁ ଅଣା ହେଇଛି ସେଟା କହିବେ ନା?
ହଁ, ମାନେ କହିବେ। ଆଉ ସେଟା ବି ଖୁବ ଶୀଘ୍ର ମୋ ଭଉଣୀ ଭାଇ ମାନେ ଯଦି ଚାହୁଁଥିବେ ସେ ଏଇଟା କାହା ପାଇଁ ଆସିଛନ୍ତି ଜାଣିବା ପାଇଁ, ନିହାତି କମେଣ୍ଟ ବକ୍ସରେ କହିବେ। ସେଟା ବି ଆମେ ଖୁବ ଶୀଘ୍ର ଜଣେଇବା।
ବହୁତ ଜଲ୍ଦି, ବହୁତ ଜଲ୍ଦି ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେପରିକି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆମ ଫ୍ୟାମିଲିରେ ଆଜ୍ଞା ଧୀରେ ଧୀରେ ଖୁସି ଫେରି ଆସୁଛି। ଯେପରିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମ ଘରକୁ ଗୋଟେ ନୂଆ ଗଡରେଜ ଆସିଛି ବହୁତ ଦିନ ପରେ ବୋଧେ। ଏଇଟା ଗଡରେଜ ଆମର କେତେ ଦିନ ପରେ ଆସିଲା ଆଗେ ତା ହାଇ ମାରି ସାର୍, ହାଇ ମାରି ସାର୍, ତାପରେ କହିବୁ। ଶୋଇକି ଉଠିଲା ଆମ ମ୍ୟାଡାମ, ବହୁତ ପରିଶ୍ରମ କରୁଛି, ଶୋଇକି ଉଠିତେ ନାହିଁ। ଏଠି ହଉଛି ମୋ ଧଣିଆ ପତ୍ର ହେରିକା ଗ୍ରାଇଣ୍ଡିଙ୍ଗ କରିବାରେ ପୁରା ବ୍ୟସ୍ତ। ଏଇ ଗୀତା, ଆମର ଗଡରେଜ କେତେ ଦିନ ହବ ଆସିଲା ନା, ମାନେ ତା କେତେ ବର୍ଷ ପରେ ଆସିଲା?
କେତେ ବର୍ଷ ପରେ? ବହୁତ ବର୍ଷ।
କେତେ ହେଇଯିବ ଫିର ବି? 10 ବର୍ଷ ନା 9 ବର୍ଷ? 9 ବର୍ଷ ନା? ତାହେଲେ ସାଙ୍ଗମାନେ ଭାବନ୍ତୁ, ଆମର ହଉଛି ଆଗରୁ ଗୋଟେ ଗଡରେଜ ଥିଲା। ହାଁ, ଗୀତାକୁ ଖାଲି ହାଇଗନା ଲାଗୁଛି ଆଜିକାଲି, ନିଦରେ ଉଠିଯିବ। କଣ କରିବି, ଦୋକାନ ଯିବା ପାଇଁ ବି ଆଜ୍ଞା ଟାଇମ ବି ହେଲାଣି। ସେଇ ଲାଗି ଗୀତା ପୁରା ଶୋଇଥିଲା, ମୁଁ ତାକୁ ଉଠେଇଲି। ସମସ୍ତଙ୍କ ମନରେ ଗୋଟେ ହଉଛି ପ୍ରଶ୍ନ ଉଠୁଥିବ, ଡିକେ ଭାଇ ଘର ଦଉଛୁ ଗୋଟେ ଗଡରେଜ ଥିଲା, ଆଉ ଗୋଟେ ଗଡରେଜ ଆସିଛି କାହା ପାଇଁ? ଏ ପୁଣି ଆଇ ଭାଇଲା, ଇଏ ଶୋଇକି ଉଠିଯିବ। ଗୀତା, ଗଡରେଜ ଆସିଛି କାହା ପାଇଁ?
ଗଡରେଜ?
ହୁଁ।
ସେଟା ଖୁବ ଶୀଘ୍ର ମୁଁ କହିମି କାହା ପାଇଁ ଆସିଛି।
ତୁ କହିବି ତ ତୋ ପାଟିରୁ। ସାଙ୍ଗମାନେ, ତାହେଲେ ଭାବନ୍ତୁ, ଗଡରେଜ ହଉଛୁ ମୋ ପାଇଁ ବି ଆସିନି, ମା ପାଇଁ ବି ଆସିନି, ଗୀତା ପାଇଁ ବି ଆସିନି, ତାହେଲେ ଆସିଲା କାହା ପାଇଁ? ଆମର ତ ଅଲରେଡି ଗୋଟେ ଗଡରେଜ ଥିଲା, ତାହେଲେ ଗଡରେଜ ଟା ଆସିଲା କାହା ପାଇଁ? ନାଇଁ, ପୁଣି ଆଇ ମାଇଲା, ଇଏ କି କଥା? କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଯେ ଆମ ଘର, ମାନେ ଘର କହୁଛି, ଆମ ରୁମ ଆଗରୁ କିପରି ଥିଲା, ବର୍ତ୍ତମାନ କିପରି ଦିଶୁଛି। ସେଇଟା ଯେହେତୁ ଗୀତା କହିଥିଲା ଦେଖେଇବ ବୋଲି, ଚାଲ ଗୀତା, ଆଗେ ରୁମ ଦେଖେଇ ଦେଇ ସାରିଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ ହେରିକା ଯାହା କରିବୁ। ଯିବା ଚାଲ।
ସେ ଶୋଇକିନି ମତେ ଶୋଇବାଟା କମ ମାନେ ଠିକ ହେଇନାହିଁ, ଆଉ ଟିକେ ଶୋଇଥାନ୍ତି।
ଆଉ ତାହେଲେ ଶୋଇପଡ।
ଆମେ ତ ଶୋଇତେ ଦଉନ।
ଦେଖିବ, ଗୀତା ଏବେ ଲାଇଟ୍ ଦେଲା, ଲାଇଟ୍ କାଇଁ ଅନ୍ଧାର। ଲାଇଟ୍ ଦେଲା ପରେ ହଉଛି ଆପଣମାନେ ଦେଖିବେ ବହୁତ ସୁନ୍ଦର ଆମ ରୁମ ଟା ହେଇଛି। କାଇଁ ବେ ଅନ୍ଧାର, ଆଉ ଲାଇଟ୍ ଦବୁ ନା?
ଆରେ ଆଲୋଟା ସିନା ଦେଖିନେ ସର୍ଟ ମୋର।
ଏ ଭଗବାନ!
ଆଲୋଟା
ଇଏ ଆଜି ଆଉ କାଇଁ ଏବେ ହେଇ ହେଲା। ଲାଇନ ଦେଇଦେଲା ପରେ ସାଙ୍ଗମାନେ ଦେଖନ୍ତୁ କିପରି ଲାଗୁଛି। ପ୍ରଥମେ ଆଗେ ଜାଣିଛନ୍ତି ଗଡରେଜ ନା ଆମର ହଉଛି ଡ୍ରେସିଂ ଟେବୁଲ ଟା କିଏ ପଟରେ ଥିଲା?
ଡ୍ରେସିଂ ଟେବୁଲ ଟା ଏଠି ଥିଲା।
ଦେଖ, ସିଏ ତା ନୂଆ ଗୋଡରେଜ ଆଣିକି ଏ ଜାଗାରେ ରଖିଦେଇଛି, ଡ୍ରେସିଂ ଟେବୁଲକୁ ଏକଟ ସାଇଡରେ ରଖିଦେଇଛି।
ଏଠି।
ଆଉ ଆମର ତ ହଉଛି ଆଗରୁ ଏ ଗୋଡରେଜ ଟା ଥିଲା ନା?
ସେଟା ପୁରୁଣା ଗଡରେଜ।
ଆଉ ତାପରେ ଆଉ ଗୋଟେ କଥା ହେଲା, ଏଇଗୁଡା ଗୀତା କାହିଁକି ଡାଙ୍କୁଡିଛୁ? ଏଇ ଯୋଉ କନାଟା, ଏଇ କନାଟା, ଏଟା ନାଲିଆ ଇଏଟା କାହିଁକି ଡାଙ୍କୁଡିଛୁ?
ସେଟା ବହୁତ ଶୀଘ୍ର ଦେଖାଯିବ, ସେଟା ଗୋଟେ ସିକ୍ରେଟ ଜିନିଷ ସେଠି ଅଛି।
ବାସ୍ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ବାସ୍ ଆପଣମାନଙ୍କ ଭଲ ପାଇଁ ଆଜ୍ଞା, ନା ଗୀତା? ଆପଣମାନଙ୍କ ଭଲ ପାଇଁ ଆମ ଫ୍ୟାମିଲିରେ ଆଜ୍ଞା ହସ ଫେରି ଆସିଛି। ବହୁତ ଭାଇ ଭଉଣୀ ମାନେ ଭାବନ୍ତି ଯେ ଆମ ଫ୍ୟାମିଲିରେ କେତେ ଜଣ ମେମ୍ବର, ସେଇଟା ଆପଣମାନେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଆମ ଫ୍ୟାମିଲିରେ ହଉଛି କେତେ ଜଣ ମେମ୍ବର, ସେଇଟା ଆପଣମାନେ କୁହନ୍ତୁ। ତ ବର୍ତ୍ତମାନ ଗୀତାକୁ ହଉଛୁ ରୁମ୍ ଆମର ସଜେଇ ଦେଲା ପରେ କିପରି ଲାଗୁଛି ହଉଛି ମୁଁ ଦେଖେଇ ଦଉଛି, ଦେଖ।
ଆହୁରି ସୁନ୍ଦର ବେଡସିଟ୍ ପକେଇଦେବି।
ଆମକୁ ତ ବହୁତ ସୁନ୍ଦର ଲାଗୁଛି, ଯେହେତୁ ଆପଣମାନେ ଜାଣିଛନ୍ତି ଆମେ ହଉଛୁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଲୋକ। ଆମ ପାଇଁ ଗୋଟେ ଛୋଟ ଜିନିଷ ବି ଆମ ପାଇଁ ହଉଛୁ ବହୁତ ବଡ ଉପହାର ଭଳିଆ ଲାଗେ। ତ ସେଇଭଳିଆ ସେଇଥିପାଇଁ ହଉଛି ଆମ ଏଇ ଗଡରେଜଟା ବି ହଉଛି ଆମ ପାଇଁ ହଉଛି ବହୁତ ବଡ କିଛି ନା। ଆଉ ଗୋଟେ ଜିନିଷ ମୁଁ ଦେଖଉଛି।
କିସଟା?
ହାଁ?
କିସଟା?
କିଛି ନୁହେଁ।
ତାହେଲେ ମୁଁ ଯାଉଛି।
ଆପଣମାନେ ସାଙ୍ଗମାନେ କହିବେ କଣ ଜିନିଷଟା। ତମ ସୁନ୍ଦରୀ କାହିଁକି ହେଇଛ ଏ ଲଭ କି ସେଟା କଣ?
ଜାଣିଛନ୍ତି ଟିକିଲି ସେଦିନ ସେରକମ ଏଇଠି ଏଇଠି ବୁରି ଯାଇଥିଲା ସେ ଅଳତା, କହୁନଥିଲା ମତେ। ଭିଡିଓରେ ଦେଖିଲା ଏଇଟା ବୁରି।
ଆମର ଏଇ ଛୋଟ ଘର ଭିତରେ ହଉଛୁ ଆମେ ବହୁତ ଖୁସି ଆଜ୍ଞା ଅଛୁ। ଗୋଟେ ଘର ଆଜ୍ଞା ଭଲ ପାଇବା ଥିଲେ ସବୁ କିଛି ଆଜ୍ଞା ଖୁସି ଲାଗେ। ଏଇ ଛୋଟ ଘର ଭିତରେ ସବୁ କିଛି ଆଜ୍ଞା ଅଛି। ଏଠି ହଉଛି ଆମ ସୌମ୍ୟଶ୍ରୀ ଥିଲା ଯେତେବେଳେ ଏଇ 10Kଟା ହେଉଛି ମୋ ପାଇଁ ସେ କରିଥିଲା। ମୋର ଯେବେ ହେଉଛି ଇନଷ୍ଟାଗ୍ରାମର 10K ହେଇଥିଲା, ସେଇ ଜିନିଷଟାକୁ ମୁଁ ଆଜ୍ଞା ସୌମ୍ୟଶ୍ରୀ ଏଇଟା କରିଥିଲା। ତ ମୁଁ ଏଇଟା ସାଇତିକି ଏ ଜାଗାରେ ମାରିଛି, ଏପଟ ରୁମ୍ରେ ନା ଏପଟ କାନ୍ଥରେ। ଆଉ ଗୋଟେ ଜିନିଷ ହେଉଛି ମୋ ପାଇଁ ସବୁଠୁ ହେଉଛି ପ୍ରାଉଡ଼ ଜିନିଷ ହେଉଛି, ଦେଖନ୍ତୁ ଏତିକି ସବୁ ହେଉଛି ଆୱାର୍ଡ଼ ମୁଁ ପାଇଛି। ବହୁତ କିଛି ଛୋଟ ଛୋଟ ଜିନିଷ ସିନା, କିନ୍ତୁ ଆମ ପାଇଁ ଆଜ୍ଞା ବହୁତ କିଛି ସ୍ମୃତି ଥାଏ। ତ ସେଇ ଲାଗି ହେଉଛି ମୁଁ ଆପଣମାନଙ୍କୁ ଦେଖେଇଦେଲି ଏତିକି ବଡ଼ ଘର ଭିତରେ ଏତେ ସବୁ ଜିନିଷ। ଯାଉ ବହୁତ କିଛି ମୁଁ ପାଇପାରିଛି ଆଜ୍ଞା। ତାପରେ ହେଉଛି ଆମ ଘର ପକ୍କା ଘର କେବେ ହବ କି ନାହିଁ ସେଟା ତ ଆମେ ବି ଜାଣିନୁ। ଯେହେତୁ ସବୁ ଜିନିଷ ବୁଝିପାରୁଥିବେ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଦୋକାନ କରିକି ଘର ଚଳେଇବା, ତା ଭିତରେ ସେଭିଂ କରିକି ରଖିବା ବହୁତ କଷ୍ଟ ଆଜ୍ଞା। ଯେଉଁମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ସେଇମାନେ ଆଜ୍ଞା ବୁଝିପାରିବେ। ସ୍ୱପ୍ନ ଆମେ ବହୁତ ବଡ଼ ବଡ଼ ଦେଖୁ, କିନ୍ତୁ ସ୍ୱପ୍ନ କଥା ବି ହେଉଛୁ ପୂରଣ ହୁଏନି। ଏଇଟା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହେଉଛି ଆଜ୍ଞା ଲାଇଫ୍। ମୁଁ ତ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଦେବି ହେଉଛି ଗୀତାକୁ। ଆଜି ଯଦି ଗୀତା ଆମ ଘରେ ମୋ ପାଖରେ ନଥାନ୍ତା, ତାହେଲେ ଆଜ୍ଞା ଆମ ଘର ଆଗରୁ କେମିତିଆ ଥିଲା ଆପଣମାନେ ଦେଖିନାହାନ୍ତି। ଯେଉଁମାନେ ଆମ ପୂର୍ବ ଭିଡ଼ିଓ ସବୁ ଦେଖିଛନ୍ତି ସେ ଜାଣିଛନ୍ତି ଯେ ଗୀତା କେତେ କଷ୍ଟ ନ କରିଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିବି ସବୁ କିଛି ଆମ ଫ୍ୟାମିଲିର A to Z କଥା, ଯେହେତୁ ଆପଣମାନେ ହେଉଛନ୍ତି ଆମ ଫ୍ୟାମିଲିର ଜଣେ ଜଣ ହେଉଛୁ ମେମ୍ବର।
ଆଉ ଗୋଟେ କଥା ରହିଥାଅ। ଆଉ ସାଙ୍ଗମାନେ, ମୋ ଗଡରେଜର କଲରଟା କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କହିବେ, କେମିତି ଦେଖାଯାଉଛି କଲରଟା।
ଖାଲି ଗଡରେଜ କଲର କହିବେ, ଆଉ ଗଡରେଜଟା କାହା ପାଇଁ ଅଣା ହେଇଛି ସେଟା କହିବେ ନା?
ହଁ, ମାନେ କହିବେ। ଆଉ ସେଟା ବି ଖୁବ ଶୀଘ୍ର ମୋ ଭଉଣୀ ଭାଇ ମାନେ ଯଦି ଚାହୁଁଥିବେ ସେ ଏଇଟା କାହା ପାଇଁ ଆସିଛନ୍ତି ଜାଣିବା ପାଇଁ, ନିହାତି କମେଣ୍ଟ ବକ୍ସରେ କହିବେ, ସେଟା ବି ଆମେ ଖୁବ ଶୀଘ୍ର ଜଣେଇବା।
ବହୁତ ଜଲ୍ଦି, ବହୁତ ଜଲ୍ଦି ହଉଛି ରିଭିଲ୍ ହବ। ଯେହେତୁ ଗୀତାର 10K କୁ ଆମେ ହଉଛୁ ଅପେକ୍ଷା କରିଥିଲୁ, ଗୀତାର କେବେ 10K ହେଇଯିବ, ତ ସେଇ ଲାଗି ହଉଛି ଆମେ ଏତେ ଦିନ ହେଲା ଅପେକ୍ଷା କରିଥିଲୁ। ସମସ୍ତଙ୍କୁ ଆଜ୍ଞା ଅନୁରୋଧ ରହିଲା, ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆଜ୍ଞା ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ। ଯେହେତୁ ଆମେ ଆଜ୍ଞା ନୂଆ ୟୁଟ୍ୟୁବର, ନୂଆ ସୋସିଆଲ ମିଡ଼ିଆକୁ ଆସିଛେ, ତ ଆପଣଙ୍କ ସହଯୋଗ ଆଜ୍ଞା ଆମ ଫ୍ୟାମିଲି ପାଇଁ ନିହାତି ଆବଶ୍ୟକ। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ମୁଁ ଆଗେ ଦିଟା ଖାଇଦେଇ, ଗୀତା ମୋର ହେଇ ଆଜ୍ଞା ଆଳୁ ଚଟଣି କରିଦେଲାଣି, ମୋ ଫେଭରାଇଟ୍। ଲୋକମାନେ ମୋତେ ମଟନ୍ ଚିକେନ୍ ହେରିକା ଯାଚୁଛନ୍ତି, କିନ୍ତୁ କେବେ ଆପଣଙ୍କ ମାନଙ୍କ ଘରକୁ ଗଲେ ମୋତେ ଟିକେ ଏଇଭଳିଆ ସାଦା ଦେବେ, ଟିକେ ଆଳୁ ଚଟୁଣି ଆଉ ଟିକେ ବିଲାତି ପୋଡ଼ା ଆଉ ଟିକେ ଦିଗୁଣ୍ଡା ପଖାଳ। ଯେହେତୁ ଆମେ ଓଡ଼ିଆମାନଙ୍କ ପାଇଁ ହେଉଛି ପଖାଳ, ଆଳୁ ଚଟୁଣି, ବିଲାତି ପୋଡ଼ା, ବହୁତ ସୁନ୍ଦର ଲାଗେ। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।